ମଟରସାଇକେଲ ମୋର ବହୁତ ସୁନ୍ଦର ଚରିତ୍ରଟି ଅଛି, ବହୁତ ସାଧା ସିଧା ସିମ୍ପଲ୍ ଝିଅର ଗୋଟେ ଚରିତ୍ରଟି ଅଛି। ଆଣ୍ଡ ମଟରସାଇକେଲ ଗୋଟେ ୟୁନିକ୍ ଷ୍ଟୋରି, ଗୋଟେ ଡିଫରେଣ୍ଟ ଜୋନର ଷ୍ଟୋରି। ଆମର ଆଶା ଏବଂ ବିଶ୍ୱାସ କି ସବୁ ଲୋକମାନଙ୍କୁ ନିହାତି ମୁଭିଟି ବହୁତ ପସନ୍ଦ ଆସିବ। ଏବଂ ଫାଇନାଲି ଏତେ ଦିନର ୱେଟ୍ ପରେ ଆଜି ଆମେ ସଫଳତା ପାଇବାକୁ ଯାଉଛୁ। ତ ଆମେମାନେ କେହି ବି ଦେଖିନା, ଆପଣମାନେ ବି ଦେଖିନାହାନ୍ତି କେହି ବି ଆମ ସିନେମା। ତ ଆମେ ସମସ୍ତେ ଆଜି ମିଶିକି ସିନେମାଟିକୁ ଦେଖିବା ଆଣ୍ଡ ଏନ୍ଜୟ କରିବା। ଗୋଟେ କଥା କହିବି, ଏଇ ସିନେମାକୁ ଦେଖିଲା ପରେ ଆପଣମାନେ ବହୁତ ଏଣ୍ଟରଟେନ୍ ହେବେ ଏବଂ ଲାଷ୍ଟରେ ଗୋଟେ ଛୋଟ ମେସେଜଟେ ବି ନେଇକି ଯିବେ, ଯେଉଁଟାକି ଆମ ଓଡ଼ିଶାରେ ଯେତିକି ବି ଲୋକ ଅଛନ୍ତି, ଯେଉଁମାନଙ୍କ ମୁଣ୍ଡରେ ଯୌତୁକର ଜିନିଷଟା ଅଛି, ସେଇଟା ନିହାତି ଭାବରେ ମୁଣ୍ଡରୁ ବାହାରିଯିବ।
ଏ ଫିଲ୍ମରେ ଆପଣ ଜ୍ୟୋତିଙ୍କ ପାଇଁ ନିର୍ଯାତିତ ହେଇଛନ୍ତି?
ନା, ନିର୍ଯାତିତ ବିଲକୁଲ ବି ହେଇନି, ବଟ୍ କିଛି ଗୋଟେ ଛୋଟ ମେସେଜ ଅଛି, ନିହାତି ସେଇଟା ସମସ୍ତଙ୍କୁ ଭଲ ଲାଗିବ।
ତ୍ରିପାଠୀ ବହୁତ କଞ୍ଜୁସ ରୋଲ୍ କରିଛନ୍ତି, ହଇରାଣ କରିନାହାନ୍ତି?
ନା, ବିଲକୁଲ ବି ମୋତେ ହଇରାଣ କରିନାହାନ୍ତି।
କେମିତି ଅପୋଜିଟ୍ରେ ଅଛନ୍ତି ଜ୍ୟୋତି, ଆମେ ଦେଖୁଛୁ, କେମିତି ତାଙ୍କ ସହିତ କେମିଷ୍ଟ୍ରି ଜମୁଛି?
ବହୁତ ଭଲ କେମିଷ୍ଟ୍ରି। ଯେହେତୁ ମୋର ଫାର୍ଷ୍ଟ ସିନେମାରେ ସେ ଥିଲେ ଡଟ୍ ପେନ୍ରେ, ତାଙ୍କ ସାଙ୍ଗରେ ସେଇ ଟାଇମ୍ରେ ବହୁତ ଭଲ କେମିଷ୍ଟ୍ରି ଥିଲା। ଆଣ୍ଡ ଏବେ ବି ବହୁତ ଭଲ, ଏଇ ସିନେମାରେ ବି ବହୁତ ଭଲ କେମିଷ୍ଟ୍ରି ଅଛି। ଖାଲି ଜ୍ୟୋତି ଭାଇଙ୍କ ସାଙ୍ଗରେ ନୁହେଁ, ଅଭିଷେକ ଭାଇଙ୍କ ସାଙ୍ଗରେ ବି ବହୁତ ଭଲ କେମିଷ୍ଟ୍ରି। ସୋ ଦୁଇ ଜଣ ଯାକ ବି ବହୁତ ଭଲ ଏବଂ ଦୁଇ ଜଣ ଯାକ ମୋତେ ବହୁତ ସପୋର୍ଟ କରିଛନ୍ତି।
ଦୁଇ ଜଣଙ୍କ ନାୟିକା ଜଣେ ଆପଣ?
ୟେସ୍, ଆପଣମାନେ ଜାଣିନାହାନ୍ତି କି? ପୋଷ୍ଟର ଦେଖିନାହାନ୍ତି ବୋଧେ।
ବର୍ତ୍ତମାନ ସମୟରେ ଏ ଯୌତୁକ ପ୍ରଥାଟା କେତେ ମାନେ କଷ୍ଟ ଦଉଛି ଲୋକମାନଙ୍କୁ ଆଉ କେମିତି ୟାର ମେସେଜ କ'ଣ ରହିଛି?
ଡେଫିନେଟଲି ଆମେ ତ ଡେଲି ଡେଲିକା ନ୍ୟୁଜ୍ ପେପର ହଉ, ନ୍ୟୁଜ୍ ଚ୍ୟାନେଲ୍ ହଉ, ଦେଖୁଛେ କି ଝିଅମାନେ ବହୁତ ଯୌତୁକ ନିର୍ଯାତନା ପାଉଛନ୍ତି। ବହୁତ ଝିଅମାନଙ୍କର ବାପାମାନେ ମଧ୍ୟ ସୁଇସାଇଡ଼୍ କରିଦେଉଛନ୍ତି। ତ ଆମେ ଗୋଟେ ଛୋଟ ମେସେଜ୍ ଦେବା ପାଇଁ ଟ୍ରାଏ କରୁଛୁ ସମସ୍ତଙ୍କ ପାଇଁ। ଆମର ଆଶା ଏବଂ ବିଶ୍ୱାସ କି ଏଇ ମେସେଜଟା ନିହାତି ଭାବରେ ପହଞ୍ଚିବ ସବୁ ଓଡ଼ିଆ ଲୋକଙ୍କ ପାଖରେ, ନିହାତି ଏଇ ମେସେଜଟି ପହଞ୍ଚିବ, ଯେମିତିକି ଝିଅମାନଙ୍କୁ ସେଇଥିରେ ନ୍ୟାୟ ମିଳିବ। ସେଇଭଳି କିଛି ଗୋଟେ ମେସେଜ୍ ରହିଛି ସେମାନଙ୍କୁ। ଆଉ ଡେଫିନେଟଲି ଝିଅମାନଙ୍କୁ ଏଇ ସିନେମା ଦେଖିଲା ପରେ କିଛି ଗୋଟେ ନୂଆ କିଛି ଘରେ ଯାଇକି ସେମାନେ ଡିମାଣ୍ଡ କରିବେ ଏବଂ ନିହାତି ଭାବରେ ତାଙ୍କୁ ନ୍ୟାୟ ମଧ୍ୟ ମିଳିବ।
ଝିଅମାନେ ବି ଇଣ୍ଡିପେଣ୍ଡେଣ୍ଟ ହେବା ଆବଶ୍ୟକ।
ନିହାତି ଇଣ୍ଡିପେଣ୍ଡେଣ୍ଟ ହେବା ଆବଶ୍ୟକ।
ନା, ପ୍ରଥମେ ତ ଏଇଆ କହିବି ଯେ ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଆମର ମଟରସାଇକେଲ ଆଜି ରିଲିଜ୍ ହେଉଛି। ତ ଇଏ କୌଣସି ଗୋଟେ ଝିଅ ବାହାଘର ପ୍ରତିକ୍ରିୟାକୁ କମ୍ ନଥିଲା ଏଇ ମୁଭିଟା। ଏତେ ହେନ୍ ତେନ୍ ଇଆଡ଼ୁ ସିଆଡ଼ୁ ସବୁ ଜିନିଷ, ଫାଇନାଲି ଝିଅ ବାହାଘର ହେଉଛି କି ନାହିଁ, ମଟରସାଇକେଲ ମିଳୁଛି କି ନାହିଁ, ସେସବୁ ଜିନିଷକୁ ନେଇକି ଆମର ମୁଭିଟା ହେଇଛି। ବହୁତ ସୁନ୍ଦର ମୁଭିଟେ, ବହୁତ ଭଲ ପାଇବାରେ, ବହୁତ ଇମୋସନାଲି କନେକ୍ଟେଡ଼ ହେଇକି ବନେଇଛୁ ଆମେ ଫିଲ୍ମଟା। ଏଇଥିରେ ଆପଣ ହସ, ଖୁସି, ଡ୍ରାମା, ଫ୍ରଷ୍ଟ୍ରେସନ୍, ରାଗ, ହଲକା ଫୁଲକା ରୋମାନ୍ସ ସବୁ ଦେଖିବାକୁ ପାଇଯିବେ। ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତିଆ ସିନେମା ଆସିଛି ଯେଉଁଟାକି 100% ଫ୍ୟାମିଲି ଏଣ୍ଟରଟେନର। ଆମେ ଆଗରୁ ସେମିତିଆ ବହୁତ ସାରା ମୁଭିଜ୍ ଦେଖି ଆସିଛେ, ବଟ୍ ମଝିରେ କିଛିଟା ଏମିତି 100% ପୁରା ଫ୍ୟାମିଲି, ପୁରା ବାପା, ମା, ଭାଇ, ଭଉଣୀ ସମସ୍ତେ ବିନ୍ଦାସ ଆସିକି ଦେଖିପାରିବେ, ହସ ଖୁସିରେ ଆସିକି ଦେଖିପାରିବେ, ସେମିତିଆ ମୁଭିଟା ଆସୁନଥିଲା। ବଟ୍ ମଟରସାଇକେଲ ସେମିତିଆ ଗୋଟେ ମୁଭିଟେ, and all credit goes to Ashwin ଭାଇ। ଏତେ ସୁନ୍ଦର ଭାବରେ ଆଇଡ଼ିଆଟି ନିଜ ମନରେ ଫାର୍ଷ୍ଟ କ୍ରିଏଟ୍ କରିଛନ୍ତି ଆଣ୍ଡ ତାକୁ ସ୍କ୍ରିନ୍ ଉପରେ ଆଣିଛନ୍ତି। ବଢ଼ିଆ ବଢ଼ିଆ ଚରିତ୍ର ସବୁ ରହିଛି। ମୋର ଗୋଟେ ବହୁତ ହି ସୁନ୍ଦର ଚରିତ୍ର ରହିଛି ଯେଉଁଟାକି ମୁଁ ଆଗରୁ କେବେ କରିନଥିଲି। ମୋ ଚରିତ୍ର ନାଁ ହେଉଛି ରାଜା। ତ ରାଜା ହେଉଛି ଗୋଟେ ରାଜା ମାର୍କା କ୍ୟାରେକ୍ଟର। ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖିବାକୁ। ଅଡ଼ିଏନ୍ସକୁ ଏତିକି ଅପିଲ୍ କରିବି କି ଗୋଟେ ବଢ଼ିଆ ଓଡ଼ିଆ ସିନେମା, ଗୋଟେ ଓଡ଼ିଆ ଘରର ସିନେମା, ଗୋଟେ ଓଡ଼ିଆ ସିନେମା ମଟରସାଇକେଲ ଆମର ଦେଖିବାକୁ ଜମା ଭୁଲିବେନି। ଯଦି ଭୁଲିଯିବେ, ପରେ ବହୁତ ରିଗ୍ରେଟ୍ କରିବେ। ବହୁତ ହି ବଢ଼ିଆ ଫିଲ୍ମ ମଟରସାଇକେଲ, ଆସିକି ଦେଖନ୍ତୁ। ଆମର ମଟରସାଇକେଲର ମାଇଲେଜ୍ ବଢ଼େଇ ଚାଲନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।